ଆଜି ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଢାବା ଷ୍ଟାଇଲ୍ ମାଛ ଭଜା ବା ଫିସ୍ ଫ୍ରାଏ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ବହୁତ ୟୁନିକ୍ ଟେଷ୍ଟ ରେସିପିଟିଏ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନିଛି ଝିଲି କୁକିଂ ଏକ ମାଛ ରେସିପି। ଦେଖନ୍ତୁ, ଏଠି ମୁଁ 6 ପିସ୍ ମାଛ ନେଇଛି। ମାଛକୁ ଭଲସେ କ୍ଲିନ୍ କରି ପୁରା ଧୋଇ ଦେଇଛି। ତ ଏବେ ଚାଲନ୍ତୁ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, କିଛି ମସଲା ନେଇଛି। ମସଲାରେ ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ଧନିଆ, ପୁଣି ଗୋଟେ ଚାମଚ ନେଇଛି ସୋରିଷ, ଅଳ୍ପ ଟିକେ ଅଦା ନେଇଛି, ଅଳ୍ପ ରସୁଣ ନେଇଛି। ପୁଣି ଦେଖନ୍ତୁ, ଏଠି ପତ୍ର ନଥିବା ପାର୍ଟସ୍ ଧନିଆର ନେଇଛି ମୁଁ ଏଠି। ତ ଧନିଆ ନିଶ୍ଚୟ ସେଥିରେ ଆଡ଼୍ କରିବେ, ଧନିଆ ପତ୍ରକୁ। ତ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ପୁଣି ଅଳ୍ପ ଟିକେ ଆମେ ଶୁଖିଲା ଲଙ୍କା ମୁଁ ଏଠି ଭିଜେଇ ଦେଇଥିଲି। ତ ଅଳ୍ପ ପାଣି ଦେଇକି ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ପୁଣି ଥରେ ଗୋଟେ ପ୍ଲେଟ୍ ନେବା, ସେ ପେଷ୍ଟକୁ, ମସଲା ପେଷ୍ଟକୁ ସେଥିରେ 2 ଚାମଚ ଏଡ଼୍ କରିବା। ଯେତିକି ଆପଣମାନେ ମାଛ ନେଇଥିବେ ସେ ଅନୁସାରେ ମସଲା ଏଡ଼୍ କରିବେ। ପୁଣି ହଳଦୀ ଗୁଣ୍ଡ, ପୁଣି ରାଗ ଲଙ୍କା ଗୁଣ୍ଡ ନେଇଛି, ପୁଣି କାଶ୍ମୀର ଚିଲି ନେଇଛି। ସବୁ ଗୋଟେ ଗୋଟେ ଚାମଚ ମୁଁ ଏଠି ନେଇଛି। ପୁଣି ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ନେଇଛି ଏଠି ବେସନ। ତ ଆପଣମାନେ ଯେତିକି ମାଛ ନେଇଥିବେ ସେ ଅନୁସାରେ ଏଠି ବେଟର ରେଡ଼ି କରିବେ। ପୁଣି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଅଳ୍ପ ଟିକେ ଆମେ ସେଥିରେ ପାଣି ଏଡ଼୍ କରିଦେବା। ପାଣି ଏଡ଼୍ କରି ଆମେ ଗୋଟେ ପେଷ୍ଟ ଏଠି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଅଧିକ ପତଲା ନାହିଁ କି ଅଧିକ ବହଳିଆ ନାହିଁ, ସେଇଭଳି ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ। ତ ହାତ ସାହାଯ୍ୟରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ପୁଣି ଆମେ ଚାଲନ୍ତୁ ଅଳ୍ପ ଟିକେ ଫୁଡ଼୍ କଲର୍ ଏଡ଼୍ କରିବା। ଏଠି ପୁରାପୁରି ଅପସନାଲ୍ ଅଛି। ଅରେଞ୍ଜ ଫୁଡ଼୍ କଲର୍ ମୁଁ ଏଠି ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ବି ଆସିଯାଇଛି, ଯେହେତୁ ଆମେ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିଥିଲେ, ପୁଣି ସେଥିରେ କାଶ୍ମୀର ଚିଲି ବି ଏଡ଼୍ କରିଥିଲେ। ତ ଦେଖନ୍ତୁ, ଏଇଭଳି ପୁରା ମିକ୍ସ କରିସାରିବା ପରେ ଆମେ ସେଥିରେ ସେ ମାଛକୁ ସେଥିରେ ଏଡ଼୍ କରିଦେଇ ଭଲସେ ଟିକେ ହାତ ସାହାଯ୍ୟରେ ମାଛକୁ ଆମେ ଗୋଳେଇ ଦେବା, ଯେମିତି ମସଲା ପୁରା ପରଫେକ୍ଟ ମାଛ ଉପରେ ପୁରା ଲାଗିବ। ସେଇଭଳି ପ୍ରୋସେସ୍ରେ ତାକୁ ହାତ ସାହାଯ୍ୟରେ ଭଲସେ ଟିକେ ମିକ୍ସ କରିଦେବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ବି ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଆକୁ ଆମେ 5 ମିନିଟ୍ ଏବେ ଟିକେ ରେଷ୍ଟ ପାଇଁ ରଖିଦେବା। 5 ମିନିଟ୍ ପରେ ଚାଲନ୍ତୁ ଆମେ ଗୋଟେ କରେଇ ନେବା। କରେଇରେ ଅଳ୍ପ ଟିକେ ଏଠି ମୁଁ ଦେଖନ୍ତୁ ରିଫାଇନ୍ ତେଲ ନେଇଛି। ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ୟାକୁ ବନେଇ ପାରିବେ। ତ ତେଲ ପୁରା ଗରମ ହେଇସାରିବା ପରେ ସବୁବେଳେ ଦେଖିବେ ମାଛକୁ ଫ୍ରାଏ କରିବେ। ତେଲ ଯଦି ଗରମ ହେଇନଥିବ, ମାଛକୁ ଯଦି ଫ୍ରାଏ କରିବେ ନା, ମାଛ ଭାଙ୍ଗିଯିବ। ତ ଦେଖନ୍ତୁ, ଏବେ ଭଲସେ ଟିକେ ମସଲାକୁ ନା ଆମେ ମାଛରେ ପୁରା ଗୋଳେଇ ଦେଇକିରି ସେ ଗରମ ଗରମ ତେଲରେ ତାକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଏଠି ଦୁଇଟି ହିଁ ଏଡ଼୍ କରିଛି ମାଛକୁ। ତ ସବୁବେଳେ ଦେଖିବେ, ମାଛ ଫ୍ରାଏ ଯଦି ଦେଖିବେ ଜଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ ତେଲକୁ ପରଫେକ୍ଟ ପୁରା ଗରମ ହେବାକୁ ଦେବେ। ତ ତେଲ ଯଦି ଅଧିକ ଗରମ ଥିବ ନା, ମାଛ ଭଜା ଆପଣମାନେ ଜଲ୍ଦି ବି ବନିଯିବ, ପୁଣି ଭାଙ୍ଗିବନି ବି। ତ ଦେଖନ୍ତୁ, ପରଫେକ୍ଟ ମାଛ ଆମର ପୁରା ଫ୍ରାଏ ବି ହେଇସାରିଛି। କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ସେଇ ପ୍ରୋସେସ୍ ଚାଲନ୍ତୁ ଆମେ ପୁଣି ଆଉ ସବୁ ମାଛକୁ ବି ଏଇଭଳି ପ୍ରୋସେସ୍ରେ ଆମେ ଫ୍ରାଏ କରି ବାହାର କରିଦେବା। ତ ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ସେଥିରେ ଏଡ଼୍ କରିଦେବା। ଦେଖନ୍ତୁ, ଦୁଇ ପଟ ଯାକ ଏଇଭଳି ପ୍ରୋସେସ୍ରେ ଫ୍ରାଏ ହେଇସାରିବା ପରେ ପୁଣି ଥରେ ଚାଲନ୍ତୁ ଆମେ କାଢ଼ିଦେବା ପ୍ଲେଟ୍କୁ। ତ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ମାଛକୁ ଏବେ ଫ୍ରାଏ କରି ଆମେ ବାହାର କରିସାରିଲେଣି। ତ ପରଫେକ୍ଟ ପୁରା ବି ବନିଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଅଳ୍ପ ଟିକେ ମୁଁ ପିଆଜ ନେଇଛି, ଅଳ୍ପ ଟିକେ ଲେମ୍ବୁ ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। କେତେ ପରଫେକ୍ଟ ବି ବନିଛି ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ବି ଦେଖାଉଛି। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।